ଶିକ୍ଷକ ନାହାନ୍ତି। 10,000 ଶିକ୍ଷକ ଟଙ୍କା 10,000ରେ ଗୋଟେ ଠିକା ନିଯୁକ୍ତି ଦେବା ବୋଲି ଡିସିସନ୍ ନେଇଛନ୍ତି। ସ୍କୁଲ ତାଲା, ପାଞ୍ଚଟା କ୍ଲାସରେ ଯୋଡ଼ାଏ ମାଷ୍ଟର, ଗୋଟାଏ ମାଷ୍ଟର, ବିଲକୁଲ ନାହିଁ, ତାଲା। ଓଡ଼ିଶାର ଶିକ୍ଷାର ମାନଦଣ୍ଡ ଭାରତ ସ୍ତରରେ ଥିଲା 14, ଏଇନା 24। ବଡ଼ ଦୁଃଖଦାୟକ ଘଟଣା। ଶିକ୍ଷାର ମାନଦଣ୍ଡ 10% ଆମର କମିଯାଇକି 24 ଆଇଲାଣି। ଛି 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 ଛି।
ଗୋଟେ ଠିକା ନିଯୁକ୍ତି ମନା କରିଥିଲେ, ଏବେ ପୁଣି ଠିକା ନିଯୁକ୍ତି।
ଆଏ ବାଟ ନାହିଁ।
ନିର୍ବାଚନ, ସାଧାରଣ ନିର୍ବାଚନ।
ମୁଣ୍ଡ ଉପରେ, ମୁଣ୍ଡ ଉପରେ। ଯଦି ଶିକ୍ଷକ ନିଯୁକ୍ତି ନବ, ତାଙ୍କର ଭୋଟ ପ୍ରଚାର କରିବ କିଏ? ତାଙ୍କ ପାଇଁ ଭୋଟ କରେଇବ କିଏ? ଇଲେକ୍ସନଟା ମୁଣ୍ଡ ଉପରେ।
ସେଇ ଭୟରେ କରୁଛନ୍ତି।
ଓନ୍ଲି ଭୋଟ ପାଇଁ ଏ ସବୁ ଯୋଜନା ନବୀନର, ମୋଦିର, ଉଭୟଙ୍କର। ଉଭୟ କୁଣ୍ଡିଆ କୁଣ୍ଡି। ସେ ତାକୁ କୁଣ୍ଡେଇକି ରଖିଛି, ଏ କୁଣ୍ଡେଇକି ରଖିଛି। ଖାଲି ଉପରେ ଡ୍ରାମା, ଏ ସବୁ ସଙ୍ଗୀତ ଡ୍ରାମା। ଆପଣମାନଙ୍କୁ ମୁଁ ଟିକେ କହିଦେବାକୁ ଚାହେଁ ମୋ ଦୁଃଖର କଥା, ଯେହେତୁ ଆପଣମାନେ ଓଡ଼ିଆ। ମୋ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଆମେରିକାରେ ଚାକିରି କରି ଗୋଟେ କମ୍ପାନୀର ଡାଇରେକ୍ଟର। 10 ବର୍ଷ ପରିଶ୍ରମ କରି ସେ ଆଇରନ୍ ମ୍ୟାନ୍ ପାଇ ଚାରିଥର, ଜର୍ମାନୀରେ ପାଇଛି, ଫ୍ରାନ୍ସରେ ପାଇଛି, ଇଂଲଣ୍ଡରେ ପାଇଛି ଏବଂ ଆମେରିକାରେ ପାଇଛି। ଏବଂ ପୃଥିବୀର ସାତଟା ବଡ଼ ଦେଶର ସାତଟା ପାହାଡ଼, ଇଣ୍ଡିଆର ହେଉଛି ଏଭରେଷ୍ଟ, ଚଢ଼ି ଜଗନ୍ନାଥଙ୍କ ପତାକା, ତିରଙ୍ଗ ପତାକା, ଲିଙ୍ଗରାଜଙ୍କ ପତାକା, ପାଇକ ପତାକା ଉଡ଼େଇକି ଆସିଛି। କାଲି ଆଗରୁ ସମସ୍ତଙ୍କୁ ଜଣାଇ ଦିଆଯାଏ, print media, electronic media, all. 3ଟା ବେଳେ ସେ ଓହ୍ଲେଇବ। ହଜାର ହଜାର ଲୋକ, ଛାତ୍ର, ଯୁବକ, ମହିଳା ଏମିତି ଫୁଲ ବର୍ଷଣ କଲେ ଯେ ଟ୍ରକ ଟ୍ରକ ଫୁଲ ସେତିକି ଉପରୁ ପଡୁଥାଏ। କାଲି ତ ମିଡ଼ିଆ ମାନେ ଦେଖିଛନ୍ତି। ଦୁନିଆ ପ୍ରକାର ବାଜା, ପାଇକ ବାଜା, ମହିଳା ବାଇକ, ମାନେ ଇଏ ବାଇକ, ବୁଢ଼ା ବୁଢ଼ୀଠୁ ଓଲ୍ଡଠୁ ମଡର୍ଣ୍ଣ ପର୍ଯ୍ୟନ୍ତ ବିରାଟ ପ୍ରସେସନ କରି ତାକୁ ଆଣିଲେ। ଗୋଟେ କୌଣସି ପ୍ରିଣ୍ଟ ମିଡ଼ିଆ, ଏ ସ୍ୱାଭିମାନ ଓଡ଼ିଆ କହୁଛନ୍ତି, ଏ ସମାଜ କାହିଁ ଗୋପବନ୍ଧୁ କରିଥିଲେ? ଆଁ, କ'ଣ ପାଇଁ କରିଥିଲେ? ତମ ଓଡ଼ିଆଙ୍କର ଯୋଉମାନେ ଓଡ଼ିଆ ଓଡ଼ିଆ ପାଇଁ ପୃଥିବୀରେ ନାଁ କରିଛନ୍ତି, ସେ ଆସିବେ ହଜାର ହଜାର ଲୋକ ବାଜା ବଜେଇ। ତମେ ଗଣ୍ଡାଏ କୋଉଠି ଗୋଟା ମନ୍ତ୍ରୀ ଗଲା, କୋଉଠି ଗଣ୍ଡା ଆଇଏଏସ୍ ଅଫିସର ଗଲା, ଖାଲି ତାଙ୍କରି ଫଟୋ। କୌଣସି ପ୍ରିଣ୍ଟ ମିଡ଼ିଆରେ ସମାଜ କୁଆଡ଼େ ଗଲା? ସ୍ୱାଭିମାନ ଓଡ଼ିଆ କ'ଣ ପାଇଁ ଗୋପବନ୍ଧୁ କରିଥିଲେ? ସମ୍ବାଦ, ସ୍ୱାଭିମାନ ଓଡ଼ିଆ କୁଆଡ଼େ ଗଲା? ପ୍ରମେୟ। ହଁ, ତମେ ସବୁ ପେପର କରିଛ ଆମ ଆଗରେ, କେମିତି କରିଛ ଆମେ ଜାଣିନୁ। କୁଆଡ଼େ ଗଲା ପ୍ରମେୟ, ସ୍ୱାଭିମାନ, ଧରିତ୍ରୀ କୁଆଡ଼େ ଗଲା? ସ୍ୱାଭିମାନ, ପ୍ରଗତିବାଦୀ କୁଆଡ଼େ ଗଲା? ଏ ଗୋଟେ କୋଉଠି ସକାଳ କୁଆଡ଼େ ଗଲା? ଗୋଟା କୋଉଥିରେ ବାହାରିନି। 5,000 ଲୋକ କାଲି ରିସିଭ କରିଛନ୍ତି। ପ୍ରମାଣ ତମ ମିଡ଼ିଆ, ଇଲେକ୍ଟ୍ରୋନିକ ମିଡ଼ିଆ ପାଖରେ ଚାରିଆଡ଼େ ଚାଲୁଛି, ଟିଭିରେ ଫିଭିରେ। ଲଜ୍ଜା। ଆଉ ମୋ ପୁଅ ପାଇଁ ମୁଁ ବୋପଉନି, ଗୋଟେ ଓଡ଼ିଆ ପାଇଁ କି ରିସ୍କ ନେଇ ଜୀବନକୁ ବଳିଦାନ କରି ପାହାଡ଼ ଚଢ଼ି ତମ ପତାକା ଉଡ଼େଇ, ଜଗନ୍ନାଥ ପତାକା, ତିରଙ୍ଗ ପତାକା, ଲିଙ୍ଗରାଜ ପତାକା, ପାଇକ ପତାକା ଆସିଛି। ଗୋଟେ ମିନିମମ୍ କରିଛି ନାହିଁ। ଭାରତ ସରକାର ତରଫରୁ କେହି ନାହିଁ, ଓଡ଼ିଶା ସରକାର ତରଫରୁ କେହି ନାହିଁ, କିନ୍ତୁ ଜନସାଧାରଣ ବିପୁଳ ସଂଖ୍ୟାରେ ଫୁଲ ବର୍ଷଣ କରି ପୁରା ମାତ୍ରାରେ ବାଜା ବଜେଇ ନଚେଇ ଆଣିଛନ୍ତି। ଦୁଃଖଦାୟକ ଘଟଣା।
ସୁଧେଇ କଣ କରିବେ? ଆପଣଙ୍କ ନିର୍ବାଚନ ମଣ୍ଡଳୀକୁ ଆଜି 5T ଗସ୍ତ କରୁଛି।
ମୁଁ ଜାଣିଛି, ମୁଁ ଜାଣିକି ଆଗରୁ କହିଛି, ଆଜି କହୁଛି। ସେ ଲୋକ 1200 କୋଟି ଟଙ୍କା ମୋତେ ଦେଇଛି ଆମ ଏରିଆର ନିର୍ବାଚନର ଡେଭଲପମେଣ୍ଟ ପାଇଁ। ଖାଲି ଜଟଣୀ ପିଇବା ପାଣି ପାଇଁ ଦେଇଛି, ନରାଜରୁ ପାଣି ଯାଇଛି ମେଣ୍ଢାଶାଳ ଚନ୍ଦକା ଦେଇ 450 କୋଟି। ଫ୍ଲାଇଓଭର କମ୍ପ୍ଲିଟ୍ ପଇସା ଦେଇଛି। ଗୋଟେ ପିତାପଲ୍ଲୀରୁ ରୋଡ଼ ଛତାବର, କଣ୍ଟାବାଡ଼, ମେଣ୍ଢାଶାଳ ଦେଇକିରି, ଦାରୁଠେଙ୍ଗ ଦେଇକିରି ଯେଉଁ ମେନ୍ ରୋଡ଼, ଚାରିଟିକିଆ ରୋଡ଼ ପାଇଁ 132 କୋଟି।
ହଳଦିଆ ରୋଡକୁ ଦେଇଛି 40 କୋଟି, ତିରିମଲ ରୋଡକୁ 40 କୋଟି, ଗୋଟେ କପିଳେଶ୍ୱର ଜଟଣୀ ରୋଡ ଚାଲିଛି ନା ଚାରିଟିକିଆ 85 କୋଟି। ତେଣୁ ଗୋଟେ ଲୋକ ଏତେ ପଇସା ଦେଇଛି, ମୋ ଜୀବନରେ କେବେ ଏତେ ପଇସା ମୁଁ ମୋ ନିର୍ବାଚନରୁ ନେଇନଥିଲି। ଗୁଡ଼ାଏ କଲେଜ, ହାଇସ୍କୁଲ, ଡାକ୍ତରଖାନା କରିଛି ଜାନକୀ ପଟ୍ଟନାୟକ ସମୟରେ, 42ଟା ହାଇସ୍କୁଲ ଜଟଣୀ ଏରିଆ ଭୁବନେଶ୍ୱରରେ, 13ଟା college, Ekambar college to Jatani college to Chhatabara college to Chandaka college to ସବୁ କରିଛୁ। କିନ୍ତୁ ଏତେ ଅତ୍ୟଧିକ ଅଧା ଦାରୁଠେଙ୍ଗ ଯେଉଁ ମଇଳା ଦିଆ ହେଉଥିଲା 110 କୋଟି ଗୋଟେ ଲୋକ ଦେଇଛି, ମୋ କହିବା ଅନୁସାରେ ମୁଁ ଗୋଟେ ତାକୁ ବିରୋଧ କରିବାଟା ଠିକ ହେବନି। କିନ୍ତୁ କଣ୍ଡିସନ ଦେଇଛି, ସ୍ଥିତିବାନ ସମ୍ପତ୍ତି ତମରି ନବୀନ ପଟ୍ଟନାୟକ ସମୟରେ ତମେ କରିଛ ଆମ ପୈତୃକ ସମ୍ପତ୍ତି, ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ। ଆମେ ଜଗନ୍ନାଥଙ୍କ ମାନେ ସୂଚୀ ଅଗ୍ରେ ଜମି ନେବାକୁ ଚାହୁଁନା। ଆମେ ଜଗନ୍ନାଥଙ୍କ ଆମକୁ ଜନ୍ମ ଦେଇଛନ୍ତି, ଆମ ବାପା ମାଙ୍କର ଜମି ଆମେ ବିକ୍ରି ଖର୍ଚ୍ଚ କରିପାରୁନୁ, ଆମେ ଡାକ୍ତରଖାନା, ରାସ୍ତା, ସ୍କୁଲ କରିପାରୁନୁ, ଭାରତ ସରକାର ଯୋଜନା, ଓଡ଼ିଶା ଯୋଜନା କରିପାରୁନୁ, ଆମକୁ ଫେରେଇ ଦିଅ। ଜବାବ ଦେଇଛନ୍ତି। ଯଦି ଏଥର ନ କଲେ ଆଉ ପାଣ୍ଡିଆନ ହୁଅନ୍ତୁ, ଚିଫ ସେକ୍ରେଟାରୀ ହୁଅନ୍ତୁ, ଆଉ କିଏ ଆସନ୍ତୁ, କଲେକ୍ଟର ହୁଅନ୍ତୁ, ସେଠି ଆମେ ଗୋଟେ କୁଣ୍ଡ କରିବୁ, ସେ କୁଣ୍ଡରେ ପୁରା ଗୁହ ଫୁହ ଘାଣ୍ଟିକି ରଖିବୁ। ଇଏ ଯିଏ ଯିବେ ତାଙ୍କୁ ବୁଡ଼େଇବୁ, ଉଠେଇବୁ, ବୁଡ଼େଇବୁ, ଉଠେଇବୁ। ଏଥର କିନ୍ତୁ ଆମେ ଯଦି ମୋର କିଛି କରିବାର ଥାନ୍ତା, ମୁଁ ଆଜି ଏଇନା ମ୍ୟୁନିସିପାଲିଟି ମିଟିଂ ସାରିକି ଏଠେଇକି ସେକ୍ରେଟାରୀ ଯାଇକି ଆସିଥାନ୍ତି। ତେଣୁ ଆଜି ପାଣ୍ଡିଆନ ସାର୍।